ଢେଙ୍କାନାଳ ଜିଲ୍ଲାର ସବୁଠାରୁ ପଛୁଆ ଏବଂ ଅନୁନ୍ନତ ଅଞ୍ଚଳ ଭାବେ ପରିଚିତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ପୂର୍ବରୁ ବଡ଼ ବଡ଼ ନେତା ମନ୍ତ୍ରୀମାନେ ନିର୍ବାଚିତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇନାହାନ୍ତି ଏହି ଅଞ୍ଚଳକୁ। ଏତଦ୍ ବ୍ୟତୀତ ଏହି ଦୁଇ ବ୍ଲକରେ ଟାଟା ଷ୍ଟିଲ୍, ରୁଙ୍ଗଟା, ରିମଝିମ୍ ନବ ଲିମିଟେଡ୍ ଆଦି ବହୁ ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଛି ସତ, ହେଲେ ସ୍ଥାନୀୟ ଯୁବକ ଏବଂ କ୍ଷତିଗ୍ରସ୍ତମାନଙ୍କୁ ଯଥାକ୍ରମେ ନିଯୁକ୍ତି ଏବଂ ଥଇଥାନ କରିପାରୁନାହାନ୍ତି। ସ୍ଥାନୀୟ ବିଧାୟକ ବିଧାୟିକାମାନେ ଭୁବନେଶ୍ୱରରେ ରହି ନିଜର କାମରେ ବ୍ୟସ୍ତ ରହିଥାନ୍ତି। ନିର୍ବାଚନ ଆସିବ ଯିବ, ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ରାଜନେତାମାନଙ୍କର ଦେଖା ମିଳିବା କଷ୍ଟକର ହୋଇପଡ଼େ। ଏପରିକି ସାଧାରଣ ସମସ୍ୟାଟିଏ ମଧ୍ୟ ସମାଧାନ କରିପାରିନଥାନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ନିର୍ବାଚନ 2024 ମଇଦାନକୁ ଜଣେ ଲଣ୍ଡନ ଫେରନ୍ତା ଉଚ୍ଚଶିକ୍ଷିତ ସମାଜସେବୀ ସଞ୍ଜୟ ନାୟକ ଓରଫ ଶତମନୁ ହିନ୍ଦୋଳ ଏବଂ ଓଡ଼ାପଡ଼ା ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି। ହିନ୍ଦୋଳ ବ୍ଲକର ବାବନ୍ଧ ଗ୍ରାମର ଗୋଟେ ସାଧାରଣ ପରିବାରରୁ ଜନ୍ମ ନେଇ ସୁଦୂର ଲଣ୍ଡନରେ ଆଜି ପ୍ରତିଷ୍ଠିତ। କିନ୍ତୁ ସକାଳ ପାଇଲେ କେମିତି ମୋ ମାଟିର ଲୋକ ଖୁସିରେ ମୋ ଭଳି ରହିବେ, ତାଙ୍କର ସେ ଚିନ୍ତା। ତାଙ୍କ ଚିନ୍ତାଧାରା ଅତି ଉଚ୍ଚ କୋଟିର। ପିଲାଟି ବେଳୁ ସଂଘର୍ଷ କରି ଆଜି ସେ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ସେ ଯାହା ହେଉ, ଜଣେ ସାଧାରଣ ଲୋକଙ୍କ ଭଳି ବିଭିନ୍ନ ଅସୁବିଧାରେ ଥିବା ବ୍ୟକ୍ତିମାନଙ୍କ ସହିତ ଠିଆ ହୋଇଥାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ଆଫ୍ରିକାର କିଲିମଞ୍ଜାରୋ ଉଚ୍ଚତମ ଶୃଙ୍ଗକୁ ଆରୋହଣ କରିଥିବା ମେରାମଣ୍ଡଳୀ ବଜାର ବିଭାରାଣୀ ପାତ୍ରଙ୍କୁ ଦୁଃସାହସିକ ଯାତ୍ରା ସହାୟତା ଏବଂ ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତ ଅନ୍ତର୍ଗତ କୋଠାଳୁ ଗ୍ରାମରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ରଞ୍ଜିତ ମହାପାତ୍ରଙ୍କୁ 10,000 ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହିଭଳି ସହାୟତା ଏବଂ ବିଭିନ୍ନ ପ୍ରକାର ଜନସମ୍ପର୍କ ସୃଷ୍ଟି କରି ଲୋକମାନଙ୍କ ବିଶ୍ୱାସ ଏବଂ ଶୁଭେଚ୍ଛା ଆଶୀର୍ବାଦ ଗ୍ରହଣ କରି ଜଣେ ଯୁବ ଚର୍ଚ୍ଚିତ ଚେହେରା ଏବଂ ସଫଳ ପରିବର୍ତ୍ତନକାରୀ ରୂପେ ଖୁବ୍ କମ୍ ଦିନରେ ଜନମାନସରେ ପରିଚିତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।